ନମସ୍କାର,ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ଚ୍ୟାନେଲ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କବି କଲମଧାରୀମାନଙ୍କୁ ନେଇ ଆଗେଇ ଚାଲିଛି। ଦିନ ଥିଲା ଏହି ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ। ଆମ ସାଧବ ପୁଅର ମୟୂରକଣ୍ଠୀ ବୋଇତ ନୀଳଦରିଆ ପାର ହୋଇଯାଇ ଜାଭା ଓ ବାଲିଦ୍ୱୀପରେ ବାଣ୍ଟିଥିଲେ କଳା ସଂସ୍କୃତି, ବାଣ୍ଟିଥିଲେ କୋଣାର୍କର ଶିଳାଦ୍ୱୀପର ସୌନ୍ଦର୍ଯ୍ୟ ଓ ସୌରଭକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏଇ ଉତ୍କଳ ପ୍ରଭା ଚ୍ୟାନେଲର ସାରଥୀ ଆପଣମାନେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ଆମକୁ ବହୁତ ଉତ୍ସାହିତ କରିବ। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଏଇଭଳି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା କବିର କଳ୍ପନା, କବିର ଭାବନା, କବିର କଲମରୁ ଝରି ଆସିଥିବା ଲେଖା।
ମୁଁ ଅଶୋକ କୁମାର ସାହୁ, ଆମ ଗାଁ ସାହିତ୍ୟ ପରିଷଦ, କେନ୍ଦ୍ରାପଡ଼ା। କବିତାର ଶୀର୍ଷକ ଅସୁମାରୀ ଆଶାରେ ନବବଧୂ। ଜନମରୁ ଜୁଇ ଯାଏ ଅନାବିଳ ଭାବବନ୍ଧନ, ଶୈଶବରୁ ବାର୍ଦ୍ଧକ୍ୟ ଯାଏ ବନ୍ଧା ଲଳନାଟି। ଝାଟିମାଟି ଭରା ସୁଖ ସଂସାର ପରିବେଶ ମଧ୍ୟେ ଆପଣାର ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ମେଳେ ସ୍ୱର୍ଗଠୁ ବି ବଳିଆନ ମାର ପଣତ କାନିରେ। କିଛି ଆଶା ଆକାଂକ୍ଷାର ପ୍ରତୀକ୍ଷା ପରେ, କିଛି ଆଶା ଆକାଂକ୍ଷାର ପ୍ରତୀକ୍ଷା ପରେ କିଛିଟା ଠିକ୍ ରାସ୍ତାଟେ ବାଛିବାକୁ ପଡ଼େ ପିତାମାତାଙ୍କୁ। ଖୋଜିବାକୁ ହୁଏ ସର୍ବଗୁଣ ସମ୍ପନ୍ନ ରାଜକୁମାରୀଟେ, ସଜାଇବାକୁ ହେବ ଅଲିଅଳି କନ୍ୟାକୁ ବଧୂ ବେଶରେ, ପରିଚୟ ସୃଷ୍ଟି କରିବାକୁ ହେବ ଭିନ୍ନ ଏକ ଠିକଣାରେ ସବୁଦିନ ପାଇଁ। ଅସୁମାରୀ ଆଶାର ନୀଳସାଗରରେ ଉବୁଟୁବୁ, ଅସୁମାରୀ ଆଶାର ନୀଳସାଗରରେ ଉବୁଟୁବୁ ରାଜକୁମାରୀଟି। ଆଖିରେ ଆଖିଏ ଏ ସ୍ୱପ୍ନ ନେଇ ଖୋଜି ଚାଲେ ନୂଆ ଠିକଣାଟି ପାଇବାକୁ। ଗୋଟିଏ ଆଶା ଉନ୍ମାଦନାର ଆକାଂକ୍ଷା ଭିତରେ ଇଚ୍ଛା ସ୍ୱପ୍ନର ରାଜକୁମାରଟି ପହଞ୍ଚିଯିବାର, ନବଜିତ ଶିଶୁର କୁଆଁ କୁଆଁ ଡାକଟିଏ ବି ଶୁଣିବାର। ନୀତିଦିନିଆ ତେଲଲୁଣ ସଂସାରର ଜଞ୍ଜାଳ ଭିତରେ, ନୀତିଦିନିଆ ତେଲଲୁଣ ସଂସାରର ଜଞ୍ଜାଳ ଭିତରେ ମନର ବେଦନାକୁ ଛାତିରେ ଚାପି ରଖି ଭୁଲିବାକୁ ହୁଏ ଅତୀତକୁ। ସବୁକିଛି ଝଡ଼ଝଞ୍ଜା ଭିତରେ ଅତିକ୍ରମ କରିବାକୁ ପଡ଼େ ଅସରନ୍ତି ବାଧାବିଘ୍ନ ଗୁଡ଼ାକୁ। ସବୁର ଇତିରେ ପରିଚୟଟା ତାର ଜନନୀ ଭଗିନୀ ଜାୟା, ସବୁର ଇତିରେ ପରିଚୟଟା ତାର ଜନନୀ ଭଗିନୀ ଜାୟା। ଏଥିପାଇଁ ବୋଧ ହୁଏ ପରିଚିତ ହେବାକୁ ପଡ଼େ ତାକୁ ଅସୁମାରୀ ଆଶାର ନବବଧୂ ଭାବେ ତାର ପ୍ରିୟ ମଣିଷମାନଙ୍କ ପାଖେ, ପ୍ରିୟ ମଣିଷମାନଙ୍କ ପାଖେ ସବୁଦିନ ଜନ୍ମ ଜନ୍ମାନ୍ତର ପାଇଁ, ସବୁଦିନ ଜନ୍ମ ଜନ୍ମାନ୍ତର।